ଆସ ଦେଖିବ ରଥଯାତ୍ରା।
ଜୟ ଜୟ ଜଗନ୍ନାଥ। ପ୍ରଥମେ ଆଉ 2 ବର୍ଷ ପରେ ରଥଯାତ୍ରା ହେଉଛି, ଆମକୁ ବହୁତ
ଓଡ଼ିଆର ବଡ଼ ପର୍ବ।
ଜୟ ଜଗନ୍ନାଥ। ବହୁତ ବର୍ଷ ପରେ ରଥ ହେଉଛି, ସେଥିପାଇଁ ସମସ୍ତେ ଖୁସି, ଆନନ୍ଦିତ।
ତ ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ସାରା ବିଶ୍ୱର ରଥଯାତ୍ରା। ତ ଯେହେତୁ ଆଜି ଠାକୁର ମାଉସୀ ମା ଘରକୁ ଯାଉଛନ୍ତି ପୋଡ଼ପିଠା ଖାଇବା ପାଇଁ, ସେଠି 7 ଦିନ ରହିକିରି ଫେରିବେ। 7 ଦିନ ଯାତ୍ରା କରିସାରିଲା ପରେ ପୁଣି ବାହୁଡ଼ିବେ। ତ ଦେଖନ୍ତୁ, ମହାପ୍ରଭୁ ପାଖରେ ଅଟକିଛନ୍ତି। ଏଠି ବହୁତ କୁନି କୁନି ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ବହୁତ ରଥ ଭିଡ଼ୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ନା, ଇଏ ଗୁଡୁ ଭଉଣୀ, ଇଏ ରଥ ଭିଡ଼ୁଛି, ଟାଣି ନେଇଯାଉଛି। ଦେଖନ୍ତୁ, ଇଏ ଯେଉଁ କୁନି କୁନି ସବୁ ଭକ୍ତମାନେ ଅଛନ୍ତି, ବହୁତ ଉତ୍ସାହ ରଥ ଭିଡ଼ୁଛନ୍ତି।
ଏମିତି ଟିକେ ଦେଖୁନାହାନ୍ତି।
ତ ଫ୍ରେଣ୍ଡସ୍, ମୁଁ ସରି କହିବି, ଯେହେତୁ ମୁଁ 3ଟାରୁ ଆସିପାରିଲିନି ରଥର ପ୍ରଥମ ସିନ୍ ଦେଖିବା ପାଇଁ, ତ ମୁଁ ରଥର ଅଧଘଣ୍ଟା ଆଉ ମୁଁ କହିବି ଏତିକି ଯେ ମୁଁ ଖାଲି ଛୋଟ ଛୋଟ ସିନ୍ ନେଇଯାଉଛି, ଯେଉଁଟା ରଥର ଅଳ୍ପ ଅଳ୍ପ ଦୃଶ୍ୟ, ତ ଆପଣ ସେତିକି ଦେଖିବେ। ଆଉ ଯଦି ବାଦରେ ବି ମୁଁ ମନ୍ଦିର ଦୃଶ୍ୟ ନେବି ତ ପଛେ ନେବି। ମୁଁ ଦେଖାଉଛି ଏବେ ଆପଣଙ୍କୁ ଇଏ ଦୃଶ୍ୟ। ଏବେ ରଥ ଅଟକିଛି ଗୋପବନ୍ଧୁ ଛକ, ସେ ଶିରିପୁର ଝାଡ଼େଶ୍ୱରୀ ମନ୍ଦିର ପାଖକୁ ଯିବ। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ SK blog. Friends, ଆଜି ହେଉଛି ପବିତ୍ର ରଥଯାତ୍ରା। ଏଇଟା ହେଉଛି ଆମର 2022 ମସିହା ଜୁଲାଇ ମାସ 3 ତାରିଖ। ତ ବହୁତ ବର୍ଷ ପରେ ରଥଯାତ୍ରା ହେଇଛି, ଏମିତି 2 ବର୍ଷ ପରେ ରଥଯାତ୍ରା ହେଇଛି। କରୋନା କଟକଣା ସକାଶେ ରଥଯାତ୍ରା ହେଇପାରୁନଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ଆମ ୟୁନିଟ୍ 8 ଭୁବନେଶ୍ୱର ଶିରିପୁର। ତ ଏଇ ରଥ ୟୁନିଟ୍ 8 ଜଗନ୍ନାଥ ମନ୍ଦିରଠୁ ବାହାରି ବା ଝାଡ଼େଶ୍ୱରୀଙ୍କ ପାଖରେ ସେ ପହଞ୍ଚେ। ଆପଣ ଦେଖୁଥିବେ, ସିଧାସଳଖ ଦେଖୁଥିବେ ରଥ କେଉଁଠି ଅଛି। ଏବେ ରଥ ଗୋପବନ୍ଧୁ ଛକ ପାଖରେ ଅଛି। ତ ଏଇଟା ଶିରିପୁର ଦେଇକି ଯିବ ଝାଡ଼େଶ୍ୱରୀ ମନ୍ଦିର।
ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦନ କରୁଛି, ବଳ ଥିଲାବେଳେ ବନ୍ଧୁ ପଣ କରି ସିଂହ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ SK ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ତ ଆପଣମାନେ ସିଧା ଦେଖୁଥିଲେ SK blog channel. ତ ଏଠି ଆମର କିଛି ଅଛନ୍ତି ଭାଇମାନେ, ବଡ଼ ଭାଇ, ତାଙ୍କୁ ପଚାରି ବୁଝିବା ଯେଉଁ 2 ବର୍ଷ ପରେ କରୋନା ପାଇଁ ଯେଉଁ କଟକଣା ହେଇଥିଲା, ତାପରେ ଯେଉଁ ରଥଯାତ୍ରା ହେଉଛି, କେମିତି ହେଉଛି ବା କେତେ ଉତ୍ସାହିତ ହେଉଛି। ମୁଁ ବି ପଚାରିବି ବଡ଼ ଭାଇମାନଙ୍କୁ। ଭାଇ, କେମିତି କ'ଣ ହେଉଛି ରଥଯାତ୍ରା?
ବହୁତ ମାତ୍ରାରେ ଗହଳି ଅଛି। ଆଜି ଭାରି ଖୁସି ଲାଗୁଛି। ରଥଯାତ୍ରା ସମସ୍ତେ ଏକଜୁଟ ହେଇକି, ଏକାଠି ହେଇକି ଆମେ ଗୋଟେ ଏତେ ବଡ଼ ମହାପୁଣ୍ୟ କାମ କରୁଛେ, ତ ଭାରି ଖୁସି ଲାଗୁଛି।
ହଁ, ସତରେ ଜୟ ଜୟ ଜଗନ୍ନାଥ ପ୍ରଥମେ। ଆଉ 2 ବର୍ଷ ପରେ ରଥଯାତ୍ରା ହେଉଛି, ଆମକୁ ବହୁତ ବହୁତ ଭଲ ଲାଗୁଛି। ଆମ ଓୟୁଏଟିର ସବୁ ପିଲା ଆମେ ସବୁ ମିଶିକି କରିଛୁ। ଇଏ ଆମର ଭାଇ ବିଶ୍ୱଜିତ ଭାଇ ସବୁ ମିଶିକି କରିଛନ୍ତି। ତ ଏଇ ସୌଭାଗ୍ୟ ଖାଲି ଜଗନ୍ନାଥ ଚାହିଁଲେ ହିଁ ହେଇପାରିବ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବର୍ଷ ପରେ ରଥ ହେଉଛି, ସେଥିପାଇଁ ସମସ୍ତେ ଖୁସି, ଆନନ୍ଦିତ। ରଥକୁ ନେଇକି ସମସ୍ତ ଓଡ଼ିଶାବାସୀ ଗର୍ବିତ। ଆମ ଓୟୁଏଟି କଲୋନୀର ଭୁବନେଶ୍ୱର ସବୁଠୁ ପୁରୁଣା ରଥ, ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଆଜି ସମସ୍ତେ ସମର୍ପିତ ରେଡ଼ି।
ତ ଜୟ ଜଗନ୍ନାଥ। ଆପଣ ଯେମିତି ଦେଖୁଥିଲେ ଭାଇମାନେ ଯେମିତି କହୁଥିଲେ, ଭାଇମାନେ ଯେମିତି କହୁଥିଲେ ରଥଯାତ୍ରା। ତ ମୋତେ ବି ବହୁତ ଖୁସି ଲାଗୁଛି, ଯେହେତୁ 2 ବର୍ଷ ଅଢ଼େଇ ବର୍ଷ ପରେ ରଥଯାତ୍ରା ହେଉଛି, କାହିଁକିନା ଏ ଯେଉଁ କରୋନା କଟକଣା ସକାଶେ ଯେଉଁ କିଛି ହେଇପାରୁନଥିଲା, ମହାପ୍ରଭୁଙ୍କ ଶ୍ରୀଜୀଉଙ୍କର ରଥଯାତ୍ରା ହେଉଛି। ତ ମୁଁ ସେଥିପାଇଁ ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ଭରି ଅଛି। ଦେଖନ୍ତୁ କେମିତି ଭକ୍ତମାନେ ସବୁ।
ଆପଣ ଦେଖୁଥିଲେ କୋଉଭଳି ଭାବେ ଲୋକ ହେଇଛନ୍ତି ଆଜି ରଥଯାତ୍ରା। ଦେଖନ୍ତୁ, ଦଉଡ଼ି ଦି ପଟେ ଦଉଡ଼ି ଅଛି। ଗୋଟେ ପଟେ ଅଛନ୍ତି ଆମର ପୁରା ଯେମିତି କହନ୍ତି ଭକ୍ତଗଣ, ଆଉ ଗୋଟେ ପଟେ ଅଛନ୍ତି ମହିଳାମାନେ, ସେମାନେ ବି ଭିଡୁଛନ୍ତି। ଦେଖନ୍ତୁ, ସିଧା ମୁଁ ଦେଖାଉଛି ଆପଣଙ୍କୁ ଜଗନ୍ନାଥଙ୍କ ଦୃଶ୍ୟ। ବଳଭଦ୍ର, ମା ସୁଭଦ୍ରା ବସିଛନ୍ତି। ଆଜି ମାନେ ବହୁତ ଗହଳି, ମାନେ ଏତେ ବର୍ଷ ପରେ ରଥଯାତ୍ରା ଯେହେତୁ ହେଇଛି, ବହୁତ ଗହଳି ଅଛି। ଏତେ ଜୋରେ ରଥ ଭିଡ଼ା ହଉଛି ଯେ ଠେଲା ଠେଲାରେ ଭିତରକୁ ଯାଇ ହଉନି। ମୁଁ ବାସ୍ ଦେଖାଉଛି ଖାଲି ଏଇ ଗୋଟେ ଜିନିଷ ଦେଖାଉଛି ଯେ ଏଠି ଯେମିତି ରଥ ଭିଡ଼ା ହଉଛି, ଠେଲା ଠେଲାରେ ପୁରା ଗଳିଯିବେ ପୁରା। ମୁଁ ତ ନିଜେ ବି ଭୟ କରିଗଲି ଯେହେତୁ ଦେଖନ୍ତୁ, ଭିତରକୁ ଯିବାକୁ ବି ଭୟ ଲାଗୁଛି। ଆଜି କୋଉ ମାତ୍ରାରେ ଭିଡ଼ ଅଛି ଦେଖନ୍ତୁ। ଆମର ସବୁ ମାନେ ସବୁ ହିରୋ ମାନେ ଭିଡୁଛନ୍ତି, ଆମର ସବୁ ବଡ଼ ବଡ଼ ଭକ୍ତ। ରଥ ଭିଡ଼ ଚାଲିଛି। ହଉ, ଠିକ ଅଛି। ଆପଣ ଦେଖୁଥିଲେ କୋଉ ଭଳି ଭାବରେ ମାନେ ଯେମିତି ରଥ ଭିଡ଼ ହଉଛି, ପୁରା ଗହଳି, ରଥ ରହି ରହି ଆସୁଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଏସ୍କେ ବ୍ଲଗ। ଇଏ ହେଉଛି ମୋର ବଡ଼ ଭାଇ, ଇଏ ବଡ଼ ଭାଇ ବିଧାୟକ ମହାଶୟ। ସେ ରଥ ଦେଖିବା ଏବେ ଆସିଛନ୍ତି ଆଉ ରଥଯାତ୍ରା ଜଗନ୍ନାଥ ଭାଇ, ଏଇ ଯୋଉ 2 ବର୍ଷ ପରେ ରଥଯାତ୍ରା ହେଇଛି, କଣ ଭାବୁଛନ୍ତି କଣ? ଯେମିତି କରୋନା ପାଇଁ ବନ୍ଦ ଥିଲା 2 ବର୍ଷ, ତ ଭାଇ କହୁଛନ୍ତି କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ରଥଯାତ୍ରା, ଏ ବର୍ଷ ହେଇଛି ଯେହେତୁ ବହୁତ ବର୍ଷ ପରେ ହେଇଛି, ସେ ବହୁତ ଖୁସି ଅଛନ୍ତି। ଆଉ ମନୋଜ ଭାଇ, କଣ କହିବ?
ରଥଯାତ୍ରା ତ ବର୍ଷକୁ ଥରେ, ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ଭାଇ କହୁଛନ୍ତି ବହୁତ
ଓଡ଼ିଆର ବଡ଼ ପର୍ବ।
ଓଡ଼ିଶାର ହଉଛି ମହାପର୍ବ ଏଇଟା କହିବାକୁ ରଥଯାତ୍ରା ଶ୍ରୀ ଜଗନ୍ନାଥଙ୍କର। ତ ମୁଁ ଦେଖାଉଛି ଆପଣଙ୍କୁ ରଥର।
ଭାଇ, ରଥଯାତ୍ରା ବୁଲିକି କେମିତି ଲାଗୁଛି? ଭାଇ, କେମିତି ଲାଗୁଛି ରଥଯାତ୍ରା ବୁଲିକି?
ଭଲ ଲାଗୁଛି ଆଉ।
ଖାଲି ଭଲ ଲାଗୁଛି ନା?
ଆସ ଦେଖିବ ରଥଯାତ୍ରା।
ଇନଷ୍ଟା ଫିନଷ୍ଟା ସବୁ ଦେଖୁଛି ଭାଇ।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ମନ୍ଦିର, ସେଇ ମାଉସୀ ମା ମନ୍ଦିର, ଯେଉଁଠି ପ୍ରଭୁ ଜଗନ୍ନାଥ ଆସିକି ରହିବେ। ଯେଉଁ 8 ନମ୍ବର ପୀଠ ଓୟୁଏଟିର ରଥ ଯେଉଁ ଆସୁଛି ଆମ ଜଗନ୍ନାଥ, ସେଇଟା ଏଇ ମା ଝାଡ଼େଶ୍ୱରୀଙ୍କ ପାଖରେ ରହିବ, ଯେଉଁଟାକି ପ୍ରତିବର୍ଷ ହେଉଛି। ଦେଖନ୍ତୁ, ମୁଁ ଦେଖୁଛି ମା ଝାଡ଼େଶ୍ୱରୀଙ୍କ ମନ୍ଦିର। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ସମୟ 7ଟା ବାଜିଲାଣି। ତ ଏବେ ରଥ ଆମର ଅଟକି ଯାଇଛି ଶିରିପୁର ମାର୍କେଟ ପାଖରେ। ସେଇଠୁ ରଥ ଆସ୍ତେ ଆସ୍ତେ ଧୀରେ ଧୀରେ ଆସୁଛି। ଆସିଲା ପରେ ଏଇଠି ଆସି ପହଞ୍ଚିବ, ମିନିମମ୍ 7:30 8ଟା ହେଇଯିବ ପହଞ୍ଚିବାକୁ ତା ଭିତରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ କେଉଁ ମାତ୍ରାରେ ଜୁଳୁଜୁଳି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଭଜନ ସମାରୋହ ହେବ ରାତିରେ। ତ ଏଇଠି ଭଜନ ସମାରୋହ ହେବ, ଠାକୁର ଏଠି ରହିବେ। ତ ରଥ ଆସିଲା ପରେ ଏଇ ଜାଗାରେ ଭୋଜନ ସମାରୋହ ହେବ, ଏଇଠି ଲୋକ ସବୁ ଦେଖିବେ। ଏଇଠି ରଥ ରହିବ। ଏଠି ରଥ ତ ପଳେଇ ଆସିଲାଣି, ଟାଇମ୍ ହେଇଗଲାଣି। ଆପଣ ଦେଖୁଛନ୍ତି, ଦେଖନ୍ତୁ କେଉଁ ଭଳିଆ ଭାବରେ ଷ୍ଟେଜ୍ ସଜା ହେଇଛି। ଆଉ କିଛି ସମୟ ପରେ ଏଇ କାର୍ଯ୍ୟ ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ ଆମ ରଥଯାତ୍ରା ଭିଡ଼ିଓ, ଯେଉଁଟାକି ଆମର ବିଶ୍ୱର ମହା ରଥଯାତ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଆପଣ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ମୁଁ ଦେଖୁଛି ଆପଣମାନେ ଲାଇକ୍ ବା କମେଣ୍ଟ କରୁନାହାନ୍ତି, କମେଣ୍ଟ କରିକି ଜଣାଉନାହାନ୍ତି। ମୋର ଯେଉଁ ବରୁଣେଇ ବ୍ଲଗ୍ ଥିଲା, ସେ ବରୁଣେଇ ବ୍ଲଗ୍ରେ ଆପଣମାନେ କମେଣ୍ଟରେ କିଛି କହିନାହାନ୍ତି କେମିତି ଲାଗିଲା, କ'ଣ ହେଲା। ତ ଏଇ ଯେଉଁ ରଥଯାତ୍ରା ଭିଡ଼ିଓଟି ମୁଁ ବନେଇଛି, ଏଇଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଜୟ ଜଗନ୍ନାଥ, ମୁଁ ଉମେଶ ରଖୁଛି। ଏଇଠୁ ମୁଁ ଏଇ ବ୍ଲଗ୍ଟି ଏଣ୍ଡ କରୁଛି। Thank you for watching.